ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୋ ପୁଅ ଏଇନା ସ୍କୁଲରୁ ଆସିଲା। ସ୍କୁଲରୁ କେତେବେଳେ ଛୁଟି ହେଲାଣି? ଯାଇଥିଲା କେଉଁଠିକି? କୁଆଡ଼େ ଯାଇଥିଲୁ?
ଟିଉସନ।
ଟ୍ୟୁସନ୍? ସ୍କୁଲ ପରେ ଟ୍ୟୁସନ୍ ଥିଲା? ସ୍କୁଲ ପରେ କେଉଁଠି ଯାଇଥିଲୁ?
ଟ୍ୟୁସନ।
ଟ୍ୟୁସନ୍ ନା ଦେଇମା ଘରକୁ? ଦେଇମା ଘରେ ଟ୍ୟୁସନ୍ କିଏ କରୁଥିଲେ?
କେଜାଣ।
ଆଉ ପୁଣି ଟ୍ୟୁସନ୍ କାହିଁ କହୁଛୁ ମୁଁ ଟ୍ୟୁସନ୍ ଯାଇଥିଲି? ମିଛ କଥା କହିଲ। ଏଁ, ମିଛ କଥା କୁହନ୍ତି?
ନା ତ।
କାହିଁ କହିଲ? ଆଉ କିଏ କହିଲା? କହିଲୁ ସ୍କୁଲ ପରେ ଟ୍ୟୁସନ୍ ଯାଇଥିଲି। ସ୍କୁଲ ପରେ ଟ୍ୟୁସନ୍ ଯାଇଥିଲୁ? ମିଛ କହିଲୁ। ମିଛ କଥା କୁହନ୍ତିନି। ଇଏ କରିକି ଆସିଲେ ବାବାଙ୍କ ସାଙ୍ଗରେ। ଏବେ କ'ଣ କରିବା? ଗାଧେଇବା ନା ଗାଧେଇବାନି?
ଗାଧେଇବାନି।
ଗାଧେଇବାନି?
ନା।
ଶୀତ ହେଉଛି କି?
ହଁ ବା।
ଶୀତ ଲାଗୁଛି?
ଆଉ।
ଆଉ କ'ଣ ହେଉଛି?
ଆଜି ଗାଧେଇବାନି।
ଆଜି ଗାଧେଇବାନି?
ଆଜି ନୂଆ ଗେମ୍ ଡାଉନଲୋଡ୍ ହବ।
ଏଁ?
ନୂଆ ଗେମ୍ ଡାଉନଲୋଡ୍ ହବ।
ନୂଆ ଗେମ୍ ଡାଉନଲୋଡ଼ ହେବ।
ଅଫ୍ ଅଛି ତ? ଏଇ, ନେଟ୍ ଅଫ୍ ଅଛି। ଲାଇଟ୍ କମେଇଛୁ? ବାବା ଗାଧେଇବା ଗଲେ, ବାବାଙ୍କ ସହିତ ଗାଧେଇବୁନୁ?
ନା।
ହଁ, ଆଉ କେତେବେଳେ ଗାଧେଇବୁ? କେତେବେଳେ? 2ଟା ବେଳେ?
ବାବା ଗାଧେଇବି। କିଛି ନା ବାବୁ ମାମା।
ଏଇଠି ଆଗକୁ ଆଣି।
ଷ୍ଟାର ବି ଆସିଗଲାଣି ଆର। ହଁ, ଷ୍ଟାର ବି ଆସିଗଲାଣି। ହଁ, ନୂଆଟା ପୁଣି ଆଉ ଗୋଟେ ଆସିଗଲାଣି।
କେତେ ସ୍ପିଡ଼ରେ ଖେଳୁଛି। ଆମ ବୟସରେ, ଆମେ ଯେତେବେଳେ ଏଇ ବୟସରେ ଥିଲେ, ଗେମ୍ କ'ଣ ସେଟା ଜାଣିନଥିଲେ। ଧରିଦେଲୁ? ହୁଁ, ଧରିପାରିଲୁ ତାକୁ? ଯା, ପିଟି ହେଇଗଲା।
कोई बात नहीं।
कोई बात नहीं, फिर से खेलोगे नहीं?
उंडा।
तुम्हारा नाम क्या है?
मेरा नाम श्यांशु महाराणा है।
कौन सा गेम खेल रहे हो?
Tom and Jerry.
Tom and Jerry? इतना क्यों गेम खेल रही हो? आँख खराब हो जाएगी। हम्म? हम्म? क्यों खेल रही हो?
ପତିଦେବ, କରୋନା ବିଷୟରେ କ'ଣ କୁହ? ଏବେ ଯେଉଁ କରୋନା ଆସିଛି, ତାର ଯେଉଁ ନୂଆ ନାଁ, ନୂଆ ରୂପରେ ଆସୁଛି।
କରୋନା ଆସିଲା, ବଢ଼ିଆ ହେଲା, ଘରେ ରହିବୁ ଆଉ କ'ଣ।
ଘରେ ରହିଲା ପରେ ଭଲ ଭଲ ରେସିପି ସବୁ ବନେଇବୁ, ଖାଇବା।
ଆମେ ଗୋଡ଼ ଟେକି ଶୋଇବୁ, ତମେ ସବୁ ବନେଇକି ଦେବ।
ଏମିତି କହୁଥିଲେ କି କରୋନାରେ ଆମେ ଘରେ ରହି ଭଲ ଭଲ ରୋଷେଇ କରି ଖାଇବା। ସେମିତି କିଛି ନାହିଁ। ପୂର୍ବ ବର୍ଷ ଆମେ ବହୁତ କରୋନାରେ ଭୋଗିଛୁ, କାହିଁକିନା ଆମର ଜଣେ ନିଜର ଲୋକ ହିଁ ହସ୍ପିଟାଲରେ ଥିଲେ କରୋନାରେ। ତ ଠାକୁରଙ୍କ କୃପାରୁ ସେ ଭଲ ହେଇକି ଫେରି ଆସିଲେ, କିନ୍ତୁ ବହୁତ ଆମେ ଡରି ଯାଇଥିଲୁ।
ତ ଏମିତି ସିଚୁଏସନ୍ ହେଇଥିଲା, ଆମେ ଘରେ ଥିଲୁ ସେ ହସ୍ପିଟାଲରେ, ନା ସେ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇପାରୁଥିଲୁ ନା କ'ଣ, ବହୁତ ଡରି ଯାଇଥିଲୁ। ଭଗବାନଙ୍କ ଉପରେ ଭଲ ହେଇଗଲେ ସେ। ପ୍ଲିଜ୍ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ।
ସ୍କୁଲ ଯାଇପାରିବିନି।
କାହିଁ ସ୍କୁଲ ଯାଇପାରିବୁନି? ସ୍କୁଲ ଯିବୁ ନା।
ଏ ସ୍କୁଲ ନୁହଁ।
ଆଉ କୋଉ ସ୍କୁଲ?
ଯୋଉଠି ଗୁରୁ।
ଯୋଉଠି ଗୁରୁମା ପଢ଼ଉଛନ୍ତି ସେ ସ୍କୁଲ ସେ ଯାଇପାରୁନି। ଏମିତିରେ ଗୁରୁମା ଆସୁଛନ୍ତି ଘର ପାଖକୁ ପଢ଼େଇବାକୁ, ନା ସେ ସ୍କୁଲ ଯାଇପାରୁଛି?
ସେ କମ୍ ପିଲା ଭିତରେ ଭାରି କଷ୍ଟ ହେଉଛି ତାକୁ। ବହୁତ ପିଲା ସାଙ୍ଗରେ ଖେଳିବ ଆଉ ନୁହଁ? ହୁଁ ହୁଁ।
ଗୋଟେ ପିଲା ସାଙ୍ଗରେ ହିଁ ଖେଳୁଛି।
ହୁଁ, ଓହୋ।
ପ୍ରିୟାଂଶୀ ସାଙ୍ଗରେ ହିଁ ଖେଳୁଛି।
ଖାଲି ପ୍ରିୟାଂଶୀ ସାଙ୍ଗରେ ଖେଳୁଛୁ?
ତୋ ସାଙ୍ଗ ନାଁ ସବୁ କ'ଣ କହିଲୁ? ପ୍ରିୟାଂଶୀ, ଆଉ କିଏ?
ରୁଦ୍ର।
ଆଉ?
ଆଉ ଟିକେ ବିଶ୍ୱଜିତ।
ବିଶ୍ୱଜିତ ଭାଇ।
ବିଶ୍ୱଜିତ ଭାଇ, ରୁଦ୍ର ଭାଇ, ପ୍ରିୟାଂଶୀ ଭଉଣୀ।
ହଁ।
ଆଉ ତମ ନାଁ କ'ଣ?
ପ୍ରିୟାଂଶୁ ମହାରଣା।
ଶ୍ରେୟାଂଶୁ ଝିଅ।
ଗୁରୁମା ତାକୁ ଝିଅ ହିଁ କହୁଛନ୍ତି ସବୁବେଳେ।
ଶ୍ରେୟାଂଶୁ ଝିଅ। ବେଣୀ କରିଦବା।
ପଡ଼ିଯିବ, ଏଇ ପଡ଼ିଯିବ। ପଡ଼ିବ, ଖଟ ତଳକୁ ପଡ଼ିବ, ଖଟ ତଳକୁ ପଡ଼ିଯିବ।
ବଡ଼ ବାଘ ପାଇଲା ରେ। ଏଇଟା ହଉଛି କରୋନା ଅଫର।
ତ ଏବେ ବି ସେମାନଙ୍କର ମସ୍ତି ଚାଲିଛି। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ କରିବି। ତ ମୋର ଭାତ ଏଇଠି ବସେଇ ଦେଇଛି, ପ୍ରେସରରେ ବସେଇଛି। ପ୍ରେସର ଗରମ ହେଉଛି, ସେଥିରେ କ'ଣ କ'ଣ, ପ୍ରେସର ଆମର ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇ ଦେଇଛି। ତେଲରେ ଦେବି ଗୋଟେ ତେଜପତ୍ର, ଆଉ କିଛି ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ ଗୋଲମରିଚ, କିଛି ଜିରା। ସେଥିରେ ଦେଇଦେଲି ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ। ତାପରେ ମୁଁ ବୁଟ ଡାଲିକି ଧୋଇକି ରଖିଦେଇଛି, ସେଥିରେ ଦେଇଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି, ତାକୁ ଟିକେ ଭାଜିଦେବା, ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ବଢ଼ିଆ ଟେଷ୍ଟ ଲାଗିବ ଏମିତି କଲେ। ମୁଁ କରିଥିଲି ଥରେ ଦୁଇଥର, ମୋତେ ତ ବଢ଼ିଆ ଲାଗିଥିଲା। ଆପଣମାନେ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ ମୋତେ।
ପାଣି ଛାଡ଼ିଗଲାଣି, ଏବେ ଆମେ ଟିକେ ପାଣି ଦେଇଦେଇକି ସିଟି ଦେଇଦେବା। ମିଡ଼ିୟମରେ ଗୋଟେ ସିଟି ଦେଇଦେଲେ ହେଇଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ, ଅଣ୍ଡା ଯଦି ପକେଇବେ ପକେଇବେ, ଆପଣମାନେ ଯଦି ସାଧା ଖାଉଥିବେ ତ ସାଧାରେ ବି କରିପାରିବେ। ଅଣ୍ଡା ପକେଇଲେ ଆହୁରି ଟିକେ ଟେଷ୍ଟ ଲାଗେ।
ବାସ୍, ସିମ୍ରେ ମୁଁ ବସେଇଦେଲି। କେବଳ ମାତ୍ର ଗୋଟେ ସିଟି, ଗୋଟେ ସିଟି ଦେଲା ପରେ ବନ୍ଦ କରିଦେବି। ବନ୍ଦ କରିଦେଇ ସାରିଲା ପରେ ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଦେଇକି, ଟମାଟୋ, ସବୁ ମସଲା ପକାଇକି, ତାପରେ ଅଣ୍ଡା ଦେଇକି ଗୋଳେଇକି ମସଲା ବନେଇଦେବା। ଆଉ ଭାତ ମୋର ହେଇଗଲାଣି।
ତ ଏଥିରେ ମୁଁ ଭଜା ଭାଜିଥିଲି, ତେଲ ଟିକେ ବଳି ପଡ଼ିଛି। ଭଜା ଭାଜିଥିଲି, କଡ଼େଇଟା ପୁରା ସେମିତି ହେଇଯାଇଛି। ଆଉ ଟିକେ ତେଲ ଦେଇଦେବା, ସେଥିରେ ଆମେ ଯେଉଁ ତରକାରୀଟା ବଘାରିବା। ଆଉ ଏଥିରେ ଗୋଟେ ବଡ଼ ଟମାଟୋ ଦେବି। ଯଦି ଛୋଟ ଛୋଟ ଥିବ ଆପଣମାନଙ୍କ ପାଖରେ ତ ଦୁଇଟା ଦେଇପାରିବେ ଆପଣ। ତ ମୁଁ ଏଥିରେ ପିଆଜ ହେଇଗଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି ଦସ୍ତାରେ। ଏଥିରେ ଛେଚା ରସୁଣ, ଛେଚା ମସଲାଟା ଟିକେ ଭଲ ଲାଗେ। ଗ୍ରାଇଣ୍ଡିଙ୍ଗ ମସଲାଠୁ ଛେଚା ମସଲାଟା ଟିକେ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ଛେଚି ଦେଇଥିଲି ଏଥିରେ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ରାଗ ପକାଇ ପାରିବେ। ମସଲା ହେଇଗଲେ, ମସଲା ହେଇ ଆସିଲାଣି, ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ଲୁଣ ପକାଇଦେବା ଟମାଟୋ ନରମ ହେବା ପାଇଁ। ତ ଟମାଟୋ ଦେଇ ଦେଇକି ଲୁଣ ଟିକେ ଦେଇଦେଇଛି, ଅଣ୍ଡା ପକାଇବି ତ ସେଥିପାଇଁ ଟିକେ ଅଧିକ ଲୁଣ ଦେଇଦେଇଛି ଅଣ୍ଡା ମୁତାବକ। ତ ଆମେ ଟିକେ ଢାଙ୍କିଦେବା ଟିକେ ଜଲ୍ଦି ହେବା ପାଇଁ, ଟମାଟୋଟା ଜଲ୍ଦି ସିଝିବା ପାଇଁ। ତ ତାପରେ ମୁଁ ଦେଇଦେଲି ଟିକେ କାଶ୍ମୀରୀ ଲାଲ ମିର୍ଚ ଆଉ ଟିକେ ମଟନ୍ ମସଲା। କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି, ଲଙ୍କା ଗୁଣ୍ଡ ତ ମୁଁ ସେଥିରେ ଫାଷ୍ଟ ଦେଇଦେଇଥିଲି ଡାଲିଟା ବସେଇଲା ବେଳେ। ତ ଆଉ ଲଙ୍କା ଗୁଣ୍ଡ ଏଥିରେ ଦେଲିନି, ରାଗ ଲାଗିବ। ତାପରେ କଞ୍ଚା ଲଙ୍କା ବି ମୁଁ ମସଲାରେ ଛେଚି ଦେଇଥିଲି ଅଦା ରସୁଣ ସହିତ, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଲିନି, କେବଳ କାଶ୍ମୀର ଲାଲ ମିର୍ଚ ଦେଇଦେଲି ଟିକେ କଲର୍ ପାଇଁ।
ମସଲା ଆମର କଷି ହେଇଗଲାଣି। ଆଉ ଟିକେ ହେଇଗଲେ ଆମେ ଡାଲିକୁ ସେଥିରେ ଦେଇ ଅଣ୍ଡା ଭାଜିବା। ଅଣ୍ଡାକୁ ଏଥିରେ ଟିକେ ଭାଜିଦେବି, ମସଲାରେ କଷିଦେବି ତାକୁ ଅଣ୍ଡାକୁ। ତ ଆପଣ ଯେଉଁମାନେ ଖାଉନଥିବେ ନନଭେଜ୍, ସେମାନେ ଖାଲି ଏମିତି ସାଧାରେ ବି କରିକି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତଡ଼କା ଟାଇପ୍ର କରିକି ଖାଆନ୍ତୁ।
ତ ଅଣ୍ଡାକୁ ମୁଁ ଏଥିରେ ଦେଇଦେଇକି ଭାଜି ଦେଉଛି। ଆପଣ ଚାହିଁଲେ ଅଲଗା ଅଣ୍ଡାକୁ, ଅଣ୍ଡା କେବଳ ଅଲଗା ଭାଜିକି ଏଥିରେ ଦେଇପାରିବେ। ମୋତେ ତ ସମୟ ନାହିଁ, ଲେଟ୍ ହେଲାଣି, ତ ସେଥିପାଇଁ ମୁଁ ଏଥିରେ ସବୁ କଷି ଦେଉଛି ଅଣ୍ଡାକୁ। ଅଣ୍ଡା ଆମର ହେଇଗଲା ମସଲା, ଅଣ୍ଡା ମସଲା ବଢ଼ିଆ କଲର୍ ଆସିଛି ପୁରା। ତାପରେ ଦେଖନ୍ତୁ, ଡାଲି ଆମର ଏମିତି ଏମିତି ହିଁ ସିଝେଇବେ, ପୁରା ଫିଟେଇ ଦେବେନି। ଫିଟିଗଲେ ତା ଟେଷ୍ଟ ଆସିବନି ଭଲ। ଏମିତି ଗୋଟା ଗୋଟା ଥିବ, ପୁରା ଫିଟିଗଲେ ଭଲ ଭଲ ଆସିବନି ତା ଟେଷ୍ଟଟା। ଡାଲିକି ଏଥିରେ ଢାଳି ଦେଇ ଟିକେ ମସଲା ସହିତ ଆମେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ପାଣି ଦେଇଦେବା। ବାସ୍, ଫୁଟିଗଲେ ହେଇଯିବ ଆମର ଅଣ୍ଡା ତଡ଼କା, ବୁଟ ଡାଲି ଅଣ୍ଡା ତଡ଼କା। ଏଥିରେ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା ଆଉ ଗରମ ମସଲା। ବାସ୍, ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ଆପଣଙ୍କର ଦରକାର, ସେଇ ଅନୁଯାୟୀ ପାଣି ଦେବେ। ଆମେ ଭାତରେ ଖାଇବୁ, ତ ସେଥିପାଇଁ ଟିକେ ବେଶୀ ପାଣି ଦେଲି। ରୁଟିରେ ବି ଖାଇହେବ ଏମିତି କରିକି। ସେ ଖାଇବ ଆଗେ, ତାପରେ ଆମେ ଦୁଇ ଜଣ ଖାଇବୁ। ତାକୁ ନ ଖୁଆଇଦେଲେ, ତୁ ନିଜେ ଖାଉନୁ, ନିଜେ ଖା। ନିଜେ ଖୁଆଇଦେଲେ ଖାଇବା, ନିଜେ ଖାଇବନି, ଖୁଆଇନ ତାକୁ। ହାତ ଧୋଇ ଖାଉନ। ତରକାରୀ କ'ଣ ହେଇଛି?
ବଢ଼ିଆ ହେଇଛି।